ବୈଦିକ ମନ୍ତ୍ର, ପୂଜା ପାଠ, ଭଜନ କୀର୍ତ୍ତନ ଓ ରାମଲୀଳା ଭଳି ଦିବ୍ୟ ଆୟୋଜନରେ ମୁଖରିତ ହୋଇଉଠୁଛି ଅଯୋଧ୍ୟା ନଗରୀ। ରାମ ଆସିବେ, ସଭିଙ୍କ ମୁହଁରେ ସେ ଗୋଟିଏ କଥା। ଅଯୋଧ୍ୟାକୁ ନେଇ ସମଗ୍ର ଦେଶ ଉତ୍ସବ ମୁଖର। ତାଙ୍କୁ ସ୍ୱାଗତ କରିବା ପାଇଁ ଉତ୍ସାହିତ ଦେଶବାସୀ। ହଁ ଆଜ୍ଞା, ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପାଇଁ କେବଳ ଅଯୋଧ୍ୟା ନୁହେଁ, ଦେଶବ୍ୟାପୀ ଚାଲିଛି ଭବ୍ୟ ଆୟୋଜନ। ଜାନୁଆରୀ 22ରେ ଅଯୋଧ୍ୟା ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଏହି ଉତ୍ସବରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଅଯୋଧ୍ୟାରେ ପହଞ୍ଚିବେ। ଏହା ପୂର୍ବରୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସମସ୍ତ କାର୍ଯ୍ୟକ୍ରମର ତଦାରଖ କରୁଛନ୍ତି। ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଅନେକ ମହାପୁରୁଷ ଉଦ୍ୟମ କରିଥିଲେ। ଅନେକ କିମ୍ବଦନ୍ତୀ ପୁରୁଷ ରାମ ମନ୍ଦିର ପାଇଁ ପ୍ରାଣବଳି ବି ଦେଇଥିଲେ। ଆଉ ଆଜି ଯେତେବେଳେ ଦେଶରେ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି ଏବଂ 500 ବର୍ଷର ସ୍ୱପ୍ନ ପୂରଣ ହେବାକୁ ଯାଉଛି, ଖୁସିରେ ଭାବବିହ୍ୱଳ ହୋଇପଡ଼ୁଛନ୍ତି ରାମ ଭକ୍ତ। ଏଥିପାଇଁ ବିଭିନ୍ନ ଦେଶରୁ ପ୍ରଭୁ ରାମଙ୍କ ପାଇଁ ଅନେକ ଉପହାର ଆସୁଛି। ପ୍ରାଣ ପ୍ରତିଷ୍ଠା ଦିନ ସ୍ୱର୍ଗପୁରୀର ଭ୍ରମ ସୃଷ୍ଟି କରିବ ଅଯୋଧ୍ୟା, ଯାହାକୁ ଦେଖିବା ପାଇଁ କୋଟି କୋଟି ଭକ୍ତ ଅପେକ୍ଷା କରିଛନ୍ତି। ଖାଲି ଏତିକି ନୁହେଁ, ଶ୍ରୀରାମଙ୍କୁ ସ୍ୱାଗତ କରିବା ପାଇଁ ଆମ ଓଡ଼ିଆ ସଂସ୍କୃତି ପରମ୍ପରାକୁ ନେଇ ଅନେକ ଭଜନର ପ୍ରସ୍ତୁତି ସରିଲାଣି। ଦେଶର ବିଶିଷ୍ଟ କଣ୍ଠଶିଳ୍ପୀ ଓ ସଙ୍ଗୀତଜ୍ଞମାନେ ପ୍ରଭୁ ଶ୍ରୀରାମଙ୍କ ଉପରେ ଭଜନ ପ୍ରସ୍ତୁତ କରି ସାମାଜିକ ଗଣମାଧ୍ୟମରେ ଛାଡ଼ୁଛନ୍ତି। ଏହି କ୍ରମରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭକ୍ତିପୂର୍ଣ୍ଣ ଭଜନ ସମସ୍ତଙ୍କୁ ପ୍ରଭୁ ରାମଙ୍କ ଆଡ଼କୁ ଆକର୍ଷିତ କରୁଛି। ସିଦ୍ଧାର୍ଥ ମ୍ୟୁଜିକ୍ ବ୍ୟାନରରେ ସୀତାରାମ ଅଗ୍ରୱାଲ ଓ ନମିତା ଅଗ୍ରୱାଲଙ୍କ ପ୍ରଯୋଜନାରେ ଏକ ସୁନ୍ଦର ଭଜନ ଜାନୁଆରୀ 9 ତାରିଖରେ ଅପଲୋଡ଼ ହୋଇଛି, ଯାହାର ନାଁ ହେଉଛି ଅଯୋଧ୍ୟା ନାଚୁଛି ରାମଙ୍କ ପାଇଁ। 4 ମିନିଟ୍ 39 ସେକେଣ୍ଡର ଏହି ମ୍ୟୁଜିକ୍ ପ୍ରତ୍ୟେକ ରାମଭକ୍ତଙ୍କ ମନରେ ଆନନ୍ଦର ଲହରୀ ଖେଳାଇ ଦେଇଛି, ଯାହାକୁ 3 ଲକ୍ଷରୁ ଉର୍ଦ୍ଧ୍ୱ ଦର୍ଶକ ଦେଖି ସାରିଥିବା ବେଳେ 7,500ରୁ ଅଧିକ ଶ୍ରଦ୍ଧାଳୁ ପସନ୍ଦ କରୁଛନ୍ତି। ଏହି ଗୀତର ପ୍ରଥମ ଦୁଇ ପଦ, ସାରା ଅଯୋଧ୍ୟା ନଗରୀ ନାଚେ ସଜେଇ ହୋଇ ପ୍ରଭୁ ରାମଙ୍କୁ ପାଇ, ଉଛୁଳି ପଡ଼େ ସରଜୁ ନଈ ପ୍ରଭୁ ରାମଙ୍କୁ ପାଇ, ସମସ୍ତଙ୍କ ମନରେ ଭକ୍ତିଭାବ ସୃଷ୍ଟି କରୁଛି। ସବୁଠୁ ବଡ଼ କଥା ହେଉଛି, ଓଡ଼ିଆ ଭାଷାରେ ପ୍ରସ୍ତୁତ ନମିତା ଅଗ୍ରୱାଲଙ୍କ ଏହି ଗୀତଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବେଶ୍ ପସନ୍ଦ ଆସିଛି। ପ୍ରଧାନମନ୍ତ୍ରୀ ଏହି ଗୀତର ଉଚ୍ଚ ପ୍ରଶଂସା କରିଛନ୍ତି। ମୋଦିଙ୍କୁ ଏହି ଗୀତଟି ଏତେ ମାତ୍ରାରେ ପ୍ରଭାବିତ କରିଛି ଯେ ସେ ଏକ୍ସରେ ଗୀତଟିକୁ ପୋଷ୍ଟ କରି ଲେଖିଛନ୍ତି, ଭାରତର ପ୍ରତ୍ୟେକ ଭାଗରେ ପ୍ରଭୁ ଶ୍ରୀରାମଙ୍କ ପାଇଁ ଭକ୍ତି ଅଛି। ପ୍ରତ୍ୟେକ ଭାଷାରେ ଆପଣ ତାଙ୍କ ପାଇଁ ଉତ୍ସର୍ଗୀକୃତ ଭଜନ ପାଇବେ। ଓଡ଼ିଆରେ ଏହିପରି ଗୋଟିଏ ପ୍ରୟାସ ଅଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।